ମହାରାଷ୍ଟ୍ରରେ ମହାନାଟକ। ଫେସବୁକ୍ ଲାଇଭ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ବଡ଼ ବୟାନ। କୌଣସି ଜଣେ ବିଧାୟକ ମୋତେ କହିଲେ ମୁଁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି ଉଦ୍ଧବ ଠାକରେ କହିଛନ୍ତି। ଏପରିକି ଏଭଳି ହେଲେ ଶିବସେନାର ମୁଖ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଦେବେ ବୋଲି କହିଛନ୍ତି ଉଦ୍ଧବ ଠାକରେ। ଏହା ସହିତ ବିଦ୍ରୋହୀ ଏକନାଥ ସିନ୍ଦେ ତାଙ୍କ ସହିତ ସିଧାସଳଖ କଥା ହୁଅନ୍ତୁ ବୋଲି ଉଦ୍ଧବ ଠାକରେ ଅପିଲ କରିଛନ୍ତି। ରାଜ୍ୟରେ ଜାରି ରହିଥିବା ରାଜନୈତିକ ଅସ୍ଥିରତା ମଧ୍ୟରେ ନିଜ ଦଳର ବିଦ୍ରୋହୀ ବିଧାୟକଙ୍କୁ ଇମୋସନାଲ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଠାକରେ। ଶିବସେନାରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ସେ କହିଛନ୍ତି। ଏହା ସହିତ ଏକନାଥଙ୍କ ସହିତ ଯାଇଥିବା ବିଧାୟକଙ୍କୁ ଜୋର ଜବରଦସ୍ତି ନିଆଯାଇଥିବା ନେଇ ତାଙ୍କ ପାଖକୁ ଫୋନ୍ କଲ୍ ଆସୁଥିବା ଠାକରେ କହିଛନ୍ତି। ସେପଟେ ଜୁନ୍ 22 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଫେରି ନ ଆସିଲେ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମସ୍ତ ବିଧାୟକଙ୍କୁ ଚିଠି ପଠାଯାଏ। 21 ଜୁନ୍ର ହାଇଡ୍ରାମା 22ରେ ମଧ୍ୟ ଦେଖିବାକୁ ମିଳେ। ସୁରଟରୁ ଶିବସେନା ନେତା ଏକନାଥ ସିନ୍ଦେଙ୍କ ସମେତ ବିଦ୍ରୋହୀ ବିଧାୟକମାନେ ପହଞ୍ଚନ୍ତି ଗୌହାଟର ରାଡିସନ୍ ବ୍ଲୁ ହୋଟେଲରେ। ସେପଟେ ଏକନାଥ ସିନ୍ଦେ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ଆମେ ବାଲାସାହେବ ଠାକରେଙ୍କ ହିନ୍ଦୁତ୍ୱକୁ ଅନୁସରଣ କରୁଛୁ, ଆଗକୁ ମଧ୍ୟ କରିବୁ। 40 ଶିବସେନା ବିଧାୟକ ତାଙ୍କ ସହିତ ଥିବା କୁହନ୍ତି ସିନ୍ଦେ। ସେପଟେ କ୍ୟାବିନେଟ୍ ବୈଠକରେ ଭର୍ଚୁଆଲରେ ଯୋଗ ଦିଅନ୍ତି ଠାକରେ। ଏଥିରେ କେତେକ ମନ୍ତ୍ରୀ ଯୋଗ ଦେଇନଥିବାର ଚର୍ଚ୍ଚା ହୋଇଥିଲା। ସେପଟେ ଠାକରେ ଗୋଷ୍ଠୀ ପକ୍ଷରୁ ଯେଉଁ ହ୍ୱିପ୍ ଜାରି କରାଯାଇଥିଲା, ତାହା ଅସାମ୍ବିଧାନିକ ବୋଲି କୁହନ୍ତି ବିଦ୍ରୋହୀ ନେତା ଏକନାଥ ସିନ୍ଦେ। ଏପରିକି ତାଙ୍କ ସପକ୍ଷରେ 46 ବିଧାୟକ ଥିବାର ଦାବି ବି କରନ୍ତି ସିନ୍ଦେ। ସିନ୍ଦେଙ୍କ ଗୋଷ୍ଠୀ ପକ୍ଷରୁ ଭାରତ ଗୋଗାୱାଲେଙ୍କୁ ଚିଫ୍ ହ୍ୱିପ୍ ଭାବରେ ନିଯୁକ୍ତ କରାଯାଇଥିବାର କୁହାଯାଏ। ତେଣୁ ଠାକରେ ଗୋଷ୍ଠୀର ହ୍ୱିପ୍ ବେଆଇନ ବୋଲି କୁହନ୍ତି ସିନ୍ଦେ। ଏହା ସହିତ ସିନ୍ଦେ ଏବେ ମଧ୍ୟ ବିଧାନସଭା ବିଧାୟକ ଦଳ ନେତା ଥିବା ଦାବି କରି 34 ବିଧାୟକଙ୍କ ଦସ୍ତଖତ ଥିବା ଏକ ଚିଠି ରାଜ୍ୟପାଳଙ୍କୁ ପଠାଯାଏ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଗୌହାଟୀରେ ପହଞ୍ଚିବା ପରେ ସେଠାରୁ ଫେରିଆସିଥିଲେ ଶିବସେନାର ବିଧାୟକ ନୀତିନ ଦେଶମୁଖ। ତାଙ୍କୁ ଅପହରଣ କରି ନିଆଯାଇଥିବାର ଅଭିଯୋଗ କରିଛନ୍ତି ନୀତିନ। 21 ଜୁନ୍ ଭଳି 22 ଜୁନ୍ରେ ମଧ୍ୟ ମହାରାଷ୍ଟ୍ରରେ ରାଜନୈତିକ ହଟଚମଟ ଲାଗି ରୁହେ। ବ୍ୟୁରୋ ରିପୋର୍ଟ, ଓଟିଭି।